ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ପଦ୍ମପୁର ପାଇଁ ବିଗୁଲ ବାଜି ସାରିଛି, କଣ ପ୍ରସ୍ତୁତି ଆପଣଙ୍କର?
ସବୁବେଳେ ପ୍ରସ୍ତୁତ। ଆମେ ନିର୍ବାଚନ ଆସୁ, ନିର୍ବାଚନ ନ ଆସୁ, ନିର୍ବାଚନ ଥାଉ ନଥାଉ, ବିଜୁ ଜନତା ଦଳ ସଂଗଠନ ସବୁବେଳେ ତତ୍ପର, ସବୁବେଳେ ସକ୍ରିୟ ଏବଂ ସବୁବେଳେ ମଜବୁତ ହେଇକରି ଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ଯେ ନିର୍ବାଚନ ଆସିଗଲା ତେଣୁ ପାଇଁ ଆମେ ସକ୍ରିୟ ହେବୁ ଏଟା ନୁହେଁ। ଆମେ ବର୍ଷ ତମାମ ସକ୍ରିୟ। କେବଳ ରାଜନୈତିକ କାର୍ଯ୍ୟ ନୁହେଁ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ, ଜୀବନ ବିନ୍ଦୁ ରକ୍ତ ସଂଗ୍ରହ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ସାମାଜିକ କାର୍ଯ୍ୟରେ ମଧ୍ୟ ଆମେ ସଂଗଠନକୁ ନିୟୋଜିତ କରୁ ଏବଂ ସବୁବେଳେ ଆମେ ସକ୍ରିୟ, ସବୁବେଳେ ସତେଜ ରହୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଧାମନଗରରେ ଯୋଉ ଅନ୍ତର୍କନ୍ଦଳ ଦେଖିଲା ପୁରା ରାଜ୍ୟ, ଯେଉଁଭଳି ଭାବରେ ସଂଗଠନର ଚିତ୍ର ସାମ୍ନାକୁ ଆସିଲା, ଅନ୍ତର୍କନ୍ଦଳର ସେ ଚିତ୍ର ସାମ୍ନାକୁ ଆସିଲା, ପଦମପୁରରେ ତାର ପୁନରାବୃତ୍ତି ହେବନି ତ ପ୍ରାର୍ଥୀ ଚୟନକୁ ନେଇ?
ଦେଖନ୍ତୁ, ଅନ୍ତର୍କନ୍ଦଳ ଶବ୍ଦରେ ମୋର ବିଶ୍ୱାସ ନାହିଁ। ବିଜୁ ଜନତା ଦଳରେ କେବେ ବି ଅନ୍ତର୍କନ୍ଦଳ ନାହିଁ ଏବଂ ପଦ୍ମପୁରରେ ତ ସେ ପ୍ରକାର ପ୍ରଶ୍ନ ହିଁ ଉଠୁନାହିଁ। ବିଶେଷ କରି ବରଗଡ଼ ଜିଲ୍ଲାରେ ଅଛି ପଦ୍ମପୁର। ବରଗଡ଼ ଜିଲ୍ଲା ଆପଣ ଦେଖିଥିବେ, ସବୁବେଳେ ବିଜୁ ଜନତା ଦଳ ସଂଗଠିତ, ଏକତ୍ରିତ ଏବଂ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ। ଏଠି କୌଣସି କନ୍ଦଳ ନାହିଁ। ଦଳ ଯାହାକୁ ପ୍ରାର୍ଥୀ କରିବ, ଦଳ ଯିଏ ଶଙ୍ଖ ଚିହ୍ନରେ ଛିଡା ହେବ, ସମ୍ପୂର୍ଣ୍ଣ ସଂଗଠନ ଆମର କେବଳ ବରଗଡ଼ ଜିଲ୍ଲାରୁ ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ସମ୍ପୂର୍ଣ୍ଣ ସଂଗଠନ ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ଦଳର ବିଜୟକୁ ସେମାନେ ସୁନିଶ୍ଚିତ କରିବେ।
ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଶେଷ ନିର୍ବାଚନ କୁହାଯାଉଛି ଏବଂ ଇଏ ନିର୍ବାଚନରେ ଗୋଟେ ମେସେଜ ମଧ୍ୟ ଯିବ ଆଗକୁ ଯେ ଆପଣଙ୍କର ଦଳର ଗ୍ରହଣୀୟତା କେତେ ଲୋକମାନଙ୍କ ପାଖରେ ବର୍ତ୍ତମାନ ରହିଛି ଏବଂ ବଡ ମେସେଜ ମଧ୍ୟ ଆଗକୁ ନିର୍ବାଚନ ପାଇଁ ଯିବ। ତ ପ୍ରସ୍ତୁତି ଅନେକ ଗୁରୁତ୍ୱ ବହନ କରୁଛି ଆକୁ ନେଇକି ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଦେଖନ୍ତୁ, ମୁଁ ଯାହା କହିଲି ତାର ପୁନରାବୃତ୍ତି କରୁଛି ଯେ ଆମେ ସବୁବେଳେ ପ୍ରସ୍ତୁତ। ଏବଂ ପଦ୍ମପୁର, ଯଦି ପଦ୍ମପୁର ଇତିହାସ ଦେଖିବେ, ନିଜେ ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହା 5 ଥର ସେଠୁ ନିର୍ବାଚିତ ହେଇଥିଲେ। ଏବଂ ଖାଲି ଯେ ବିଜୁ ଜନତା ଦଳ ଗଠନ ହେଲା ପରେ, ଯେତେବେଳେ ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳରେ ଆମେ କାର୍ଯ୍ୟ କରୁଥିଲୁ, ସେହି ସମୟରୁ ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ, ତଦାନନ୍ତନ ଜନତା ଦଳ ମଧ୍ୟ ବହୁତ ସଂଗଠିତ ଥିଲା ଏବଂ ପଦ୍ମପୁର ଅଞ୍ଚଳରେ ଅଧିକାଂଶ ସମୟରେ ଲୋକେ ଜନତା ଦଳ, ବିଜୁ ଜନତା ଦଳ ପ୍ରତି ନିଜର ଆସ୍ଥା ଜ୍ଞାପନ କରିଛନ୍ତି ଏବଂ ତାର ପୁନରାବୃତ୍ତି ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ୟା ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ତ ତାରିଖ ଆଜି ଘୋଷଣା ହେଲା, କିନ୍ତୁ ଲାଗୁଛି ପ୍ରସ୍ତୁତି ଆପଣଙ୍କର ପୂର୍ବରୁ ହିଁ କରାଯାଇ ସାରିଥିଲା, ଯେତେବେଳେ ଘୋଷଣା କରାଯାଇ ସାରିଛି ଅନେକ ମାଳମାଳ ପ୍ରକଳ୍ପ ଏନେଇକି ଘୋଷଣା କରାଯାଇ ସାରିଛି କୋଟି କୋଟି ଟଙ୍କାର।
ଦେଖନ୍ତୁ, ଯୋଉ ସବୁ ପ୍ରୋଜେକ୍ଟ ଘୋଷଣା କରାଯାଉଛି, ଏଇଟା ସେ ପ୍ରକ୍ରିୟାର ଅଂଶବିଶେଷ ମାତ୍ର। ଆଗରୁ ମଧ୍ୟ ବହୁତ ପ୍ରୋଜେକ୍ଟ ଆମେ ସେଠି କାର୍ଯ୍ୟକାରୀ କରୁଛୁ ଏବଂ ଜଳସେଚନ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ, କିଛି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଲାନି, କିଛି ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, କିଛି ନୂଆ ପ୍ରୋଜେକ୍ଟ ହାତକୁ ନିଆଯାଉଛି। ତେଣୁ ଅଞ୍ଚଳର ବିକାଶ କରିବାର ଯୋଉ ସମକାଳୀନ ପ୍ରକ୍ରିୟା, ତାରି ଏକ ଅଂଶବିଶେଷ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ତାର ପ୍ରଭାବ ପଡୁଛି। ଦଳର ସଂଗଠନ ମଜବୁତ ଅଛି, ଦଳ ଏକ ହେଇକରି ଅଛି।
ଆଚାର୍ଯ୍ୟ, ଇଏ ବିରୋଧୀଙ୍କର ସବୁବେଳେ ଅଭିଯୋଗ ରୁହେ ଯେ ନିର୍ବାଚନ ଯେତେବେଳେ ଯୋଉ ଅଞ୍ଚଳରେ ହେବାକୁ ରୁହେ, ତା ପୂର୍ବରୁ ଅନେକ ପ୍ରକଳ୍ପ, ମାଳମାଳ ପ୍ରକଳ୍ପର ଘୋଷଣା କରାଯାଏ, ବିକାଶର ଡିଣ୍ଡିମ ପିଟାଯାଏ ସେ ଅଞ୍ଚଳରେ। ଇଏ ବିରୋଧୀଙ୍କର ଅଭିଯୋଗ ସବୁବେଳେ।
ମୁଁ ଆପଣଙ୍କ ସହିତ ସହମତ ନୁହେଁ। ବିକାଶର ଡିଣ୍ଡିମ ପିଟାଯାଏ ନାହିଁ, ବିକାଶକୁ କାର୍ଯ୍ୟକାରୀ କରାଯାଏ। ଆମେ କେବେ ଡିଣ୍ଡିମ ପିଟି କରି ଆମେ ଅବସର ନଉନା। ଆମେ ସେ ଯାହା ବି ଘୋଷଣା କରୁଛୁ ତାକୁ କାର୍ଯ୍ୟକାରୀ କରୁଛୁ। ତାର ପଜିଟିଭ ପ୍ରଭାବ ଲୋକଙ୍କ ଉପରେ ପଡୁଛି। ଲୋକେ ନହେଲେ କାହିଁକି ବାରମ୍ବାର ଆମ ଉପରେ ଆସ୍ଥା ପ୍ରକଟ କରୁଛନ୍ତି?
ଓକେ, ଧନ୍ୟବାଦ। ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ସାଂସଦ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ପଦ୍ମପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇସାରିଛି ଏବଂ ବିଧିବଦ୍ଧ ତାରିଖ ମଧ୍ୟ ଘୋଷଣା ସହିତ ନାମାଙ୍କନ ସହିତ କେବେ ଫଳାଫଳ ଘୋଷଣା କରାଯିବ ସେ ନେଇକି ମଧ୍ୟ ତାରିଖ ଘୋଷଣା।